ଢେଙ୍କାନାଳରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ପୂଜାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। କିଏ ଦୋଳିର ମଜା ନେଉଛି ତ ଆଉ କିଏ ଫାଷ୍ଟ ଫୁଡ ଷ୍ଟଲ ଏବଂ ମୀନା ବଜାରର ଭିଡ଼ ଲଗାଉଛି। ପୂଜା ମାହୋଲ କିପରି ରହିଛି, ସିଧାସଳଖ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ବୋଧେ ପ୍ରତାପଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ ବର୍ତ୍ତମାନ। ତେବେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଇଏ ଦୃଶ୍ୟ, ଯେଉଁଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସମାଗମ ହେଉଛନ୍ତି। କିଏ ଦୋଳିର ମଜା ନେଉଛି ତ କିଏ ମୀନା ବଜାର ମଜା ନେଉଛି, କିଏ ଫାଷ୍ଟ ଫୁଡ ଷ୍ଟଲ ପାଖରେ ଭିଡ଼ ଜମାଉଛି। ପୂଜାର ମାହୋଲ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା, ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ଇଏ ହେଉଛି ପୂଜା। ଲକ୍ଷ୍ମୀ ପୂଜା କହିଲେ, ଗଜଲକ୍ଷ୍ମୀଙ୍କ ପୂଜା କହିଲେ ଢେଙ୍କାନାଳକୁ ବୁଝାଏ। ଏବଂ ସେଠି ଇଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଲାଇଟ୍ ଗେଟ୍ର ବ୍ୟବସ୍ଥା ଦେଖୁଛନ୍ତି, କିଛି ବି କସର ଏମାନେ ଛାଡ଼ି ନାହାନ୍ତି। ପୂଜାକୁ କେମିତି ଆହୁରି ଆକର୍ଷଣୀୟ କରିହେବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଧ୍ୟ, ଯଦିଓ ପାଗ ମଝିରେ ଟିକିଏ ନରମ ରହିଥିଲା, ପାଗ ଟିକିଏ ବର୍ଷା ରହିଥିଲା, ତଥାପି ଲୋକଙ୍କର ଭିଡ଼ ଜମି ରହିଛି। ଲୋକମାନେ ମଣ୍ଡପ ବୁଲୁଛନ୍ତି, ଗୋଟେ ପରେ ଗୋଟେ ମଣ୍ଡପ ବୁଲୁଛନ୍ତି ଏବଂ ବିଭିନ୍ନ ଆକର୍ଷଣୀୟ ସାଜସଜ୍ଜା ଦେଖୁଛନ୍ତି। ତା ସହିତ ମୀନା ବଜାରର ମଜା ନେଉଛନ୍ତି, ଦୋଳି ମଧ୍ୟ ଲାଗିଛି, ତାର ମଧ୍ୟ ସେଠି ବସି ମଧ୍ୟ ସେମାନେ ଉପଭୋଗ କରୁଛନ୍ତି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମୁଛି। ପ୍ରତାପ ବଳ ସିଧାସଳଖ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଆମ ପ୍ରତିନିଧି ଢେଙ୍କାନାଳରୁ। ପ୍ରତାପ, ଗଜଲକ୍ଷ୍ମୀ ପୂଜା କହିଲେ ଢେଙ୍କାନାଳକୁ ବୁଝାଏ ଏବଂ ବର୍ତ୍ତମାନ କ'ଣ ମାହୋଲ ଦେଖୁଛନ୍ତି ସେଠି?
ହଁ ସୂର୍ଯ୍ୟ, ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଯଦି କଥା କହିବା, ସାରା ରାଜ୍ୟ ଏବଂ ରାଜ୍ୟ ବାହାରର ଦର୍ଶକମାନଙ୍କ ଭିଡ଼ ଜମିଥାଏ ଏ ପୂଜା ବଜାରରେ। ଏବଂ ଆଉ ଯେହେତୁ 19 ତାରିଖ ଦିନ ରହିଛି ଭସାଣି ଉତ୍ସବ, ମାଆଙ୍କୁ ବିସର୍ଜନ ଦେବେ, ଆଉ ଗୋଟିଏ ଦିନ ହାତରେ ରହିଛି, ଆସନ୍ତାକାଲି ରହିଛି ପୂଜା ବଜାରରେ ଲୋକମାନେ ମଜା ନେବେ। ତେଣୁ ଚଳିତ ବର୍ଷ ଟିକେ ପାଗ ଅନୁକୂଳ ରହିଛି ଏବଂ ଗତ 2 ବର୍ଷ ଧରିକି ଯେଉଁ କୋଭିଡ କଟକଣା ରହିଲା ସେଥିପାଇଁ ମଧ୍ୟ ଟିକେ ମାନ୍ଦା ପଡ଼ିଥିଲା, ଦେଖିପାରିନଥିଲେ, ପୂଜା ବଜାର ବୁଲି ପାରିନଥିଲେ। ତେଣୁ ମାହୋଲ ପୁରା ସରଗରମ ରହିଛି, ଯେମିତି ଖଚାଖଚ ଭିଡ଼। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ରଥଗଡ଼ା ଅଞ୍ଚଳରେ ଆମେ ଅଛୁ, ଯେଉଁଟାକି ଗଣେଶ ପୂଜା ରଥଗଡ଼ା ଅଞ୍ଚଳରେ ଦୋଳି, ଗୁପଚୁପ, ଫାଷ୍ଟଫୁଡ, ମୀନା ବଜାର ଆଜି ଟିକେ ଭିଡ଼ ରହିଥାଏ। ଏବଂ ଏଠି ବେଶୀ ବିଶେଷ କରିକି ଦର୍ଶକମାନେ ଯେଉଁମାନେ ପୂଜା ବଜାରକୁ ଆସିଥାନ୍ତି, ଏଇ ଦୋଳି ଏବଂ ମୀନା ବଜାର ଏବଂ ଫାଷ୍ଟଫୁଡ ଟିକେ ନହେଲେ ତାଙ୍କୁ ଯେମିତି ଅଧୁରା ରହେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ କିସମର ଦୋଳି ପଡ଼ିଛି। ଏକଟେ ମଧ୍ୟ ଏକଟେ ବ୍ରେକ୍ ଡ୍ୟାନ୍ସ ଦୋଳି ପଡ଼ିଛି ଏବଂ ଏପଟେ ଯଦି ଦେଖେଇବା, ଯେମିତିକି ବିଭିନ୍ନ କିସମ ଛୋଟ ଛୋଟ ପିଲାଙ୍କ, କୁନି କୁନି ପିଲାମାନଙ୍କ ପାଇଁ ମଧ୍ୟ ଦୋଳି ପଡ଼ିଛି, ମଜା ନେଉଛନ୍ତି ସମସ୍ତେ। ଏବଂ ଏପଟେ ମଧ୍ୟ ବ୍ରେକ୍ ଡ୍ୟାନ୍ସର ଦୋଳି ପଡ଼ିଛି, ଏପଟେ ମଧ୍ୟ ପଡ଼ିଛି ଅନ୍ୟ କିସମର ଦୋଳି ପଡ଼ିଛି, ଏପଟେ ମଧ୍ୟ ରାମ ଦୋଳି, ସିଧାସଳଖ ଦେଖନ୍ତୁ, ଏପଟେ ରାମ ଦୋଳି ପଡ଼ିଛି, ରାମ ଦୋଳି, ଟରଟର, ବିଭିନ୍ନ ଯେଉଁ କିସମର ଦୋଳି ପଡ଼ିଛି, ମଜା ନେଉଛନ୍ତି। ଆମେ ସିଧାସଳଖ କିଛି ଦର୍ଶକ ନବା ଯେଉଁ ଆସିଛନ୍ତି ପୂଜା ବଜାରକୁ। ପୂଜା ବଜାରକୁ ଆସିଛ, କ'ଣ କେମିତି ପୂଜା ବଜାରର ମଜା ନେଉଛନ୍ତି, ଆମେ କିଛି ଦର୍ଶକଙ୍କୁ ନବା ସିଧା। ଆପଣ ଯେଉଁ ପୂଜା ବଜାର ଆସିଛନ୍ତି, ଅପେକ୍ଷା କରିଛନ୍ତି ଦୋଳି ଖେଳିବା, ଦୋଳିଟା ଟିକେ ନ ଖେଳିଲେ କେମିତି ଲାଗେ? ଆପଣ ଯେଉଁ ପୂଜା ବଜାର ରଥଗଡ଼ା
ପୂଜା ଦେଖି ଆସିଲେ ଦୋଳି ନ ଖେଳିଲେ କ'ଣ ଭଲ ଲାଗିବ? ଏତେ ଦୋଳି ସବୁ ଏତେ 2 ବର୍ଷ ପରେ ପଡ଼ିଛି। 2 ବର୍ଷ କୋଭିଡରେ ଲୋକମାନେ ବିଲକୁଲ ବି ଦୋଳି ଖେଳି ପାରିନାହାନ୍ତି। ତ ଦୋଳି ଖେଳିଲେ ମଜା ଲାଗେ ବୋଲି ସେଇଥିପାଇଁ ଦୋଳି ଖେଳିବାକୁ ସବୁ ଅପେକ୍ଷା କରିଛୁ। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଦର୍ଶକମାନେ ଆସୁଛନ୍ତି ସେମାନେ କହିବା କଥା ଯେ ପୂଜା ବଜାରରେ ବୁଲିବା, ଫାଷ୍ଟଫୁଡ ଟିକେ ଗୁପଚୁପ ଖାଇବା, ଚାଟ୍ ଖାଇବା ଏବଂ ମୀନା ବଜାର ମଜା ନେବା, ଦୋଳି ଟିକେ ନ ଖେଳିଲେ ଯେମିତି ତାଙ୍କୁ ଅଧୁରା ଲାଗୁଛି। ତେଣୁ ଦୋଳିରେ ଦେଖୁଛନ୍ତି, ଦୋଳିର ମାହୋଲ, ଇଏ ଟେରୋଟୋରା ଯେଉଁ ଦୋଳି କହୁଛେ ଆମେ, ମାହୋଲ କେମିତି ରହିଛି ଏବଂ ଏପଟେ ମଧ୍ୟ ରାମ ଦୋଳି ରହିଛି ଏବଂ ଭିଡ଼ ଦର୍ଶକ ଯେହେତୁ ଆସନ୍ତା ଆଉ ଗୋଟିଏ ଦିନ ରହିଛି, ଟିକେ ଭିଡ଼ ଜମୁଛି। ଆଉ କିଛି ଦର୍ଶକଙ୍କୁ ଆମେ ଯୋଡ଼ିବା ଆମ ସାଥିରେ, ସେମାନେ କହିବେ କ'ଣ କେମିତି ଦୋଳିର ସେମାନେ ଅପେକ୍ଷା କରିଛନ୍ତି, ତାଙ୍କ ଏକ୍ସାଇଟେଡ୍ ରହୁଛନ୍ତି। ସିଧା କହିବେ, ଆପଣ ଅପେକ୍ଷା କରିଛନ୍ତି ବର୍ତ୍ତମାନ ପୂଜା ବଜାରରେ, ପୂଜା ବଜାର ଦୋଳି ଖେଳିବା ପାଇଁ ଅପେକ୍ଷା କରିଛନ୍ତି, କ୍ୟାମେରାକୁ ବୁଲିବେ ଏପଟକୁ, କ'ଣ କେମିତି ଅପେକ୍ଷା କରିଛନ୍ତି?
ଆକ୍ଚୁଆଲି ବହୁତ ଭଲ ଲାଗୁଛି କି ଏଇଠି ନଉଛନ୍ତି ଦୋଳି ଖେଳିବା ପାଇଁ ୱେଟ୍ କରୁଛୁ। ବହୁତ ସାରା ଲୋକ ଲାଇନରେ ଅଛନ୍ତି, ଆମେ ବି ୱେଟ୍ କରୁଛୁ ସେମାନଙ୍କଠୁ ଆଣିବୁ, ମାନେ କେତେବେଳେ ସେମାନଙ୍କର ସରିଲେ ଆମେ ବି ଯିବୁ ବୋଲି।
ନିଶ୍ଚିତ ଦେଖନ୍ତୁ, ଦର୍ଶକମାନେ ଅପେକ୍ଷା କରୁଛନ୍ତି, କେମିତି ଲାଇନରେ ଅପେକ୍ଷା କରିଛନ୍ତି, ଯେହେତୁ ଭିଡ଼ ରହିଛି, ଦୋଳି ଖେଳିବାର ଯେଉଁ ଏକ୍ସାଇଟେଡ୍, ଯେଉଁ ଖୁସି, ସାଙ୍ଗସାଥିଙ୍କ ମହଲରେ ଖେଳିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଏପଟେ ମଧ୍ୟ ଦୃଶ୍ୟ ରହିଛି, ଇଏ ହେଉଛି ରଥଗଡ଼ାର ଏପଟେ ଜୁବଲି ଟାଉନ ଅଞ୍ଚଳ ରହିଛି। ଦର୍ଶକ ସଂଖ୍ୟା ବଢୁଛି, ଯେମିତି କହିବା ଯେହେତୁ ଗୋଟିଏ ଦିନ ରହିଛି, ଦର୍ଶକ ସଂଖ୍ୟା ଲକ୍ଷାଧିକ ସଂଖ୍ୟାରେ ଦର୍ଶକ ରହୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଦର୍ଶକ ଆସୁଛନ୍ତି ଏବଂ ମଜା ନେଉଛନ୍ତି ପୂଜା ବଜାରରେ ଏବଂ ଦୋଳି ଯେଉଁ ଦୋଳିର ମଜା ନେଉଛନ୍ତି। ଆମେ ଆଉ ଜଣେ ଦର୍ଶକଙ୍କୁ ଯୋଡ଼ିବା ସିଧାସଳଖ, କ'ଣ କହିବେ, କୋଉଠି ଆସିଥିଲେ ଆପଣ, କ'ଣ କହିବେ ଆପଣ? ଦେଖନ୍ତୁ, ନିଶ୍ଚିତ ଭାବରେ ଦର୍ଶକମାନେ ଆସ୍ତେ ଆସ୍ତେ ବଢୁଛି, ବିଭିନ୍ନ କିସମର ଦୋଳି ସାଙ୍ଗକୁ ଯେମିତିକି ଫାଷ୍ଟଫୁଡ, ମୀନା ବଜାର ଏବଂ ଆଉ ମଧ୍ୟ ଏପଟେ ଆମେ ସିଧାସଳଖ ଦୋଳିରୁ କିଛି ଦର୍ଶକ ଫେରୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା କ'ଣ କେମିତି ରହିଛି, ଦୋଳି ପାଇଁ ଅପେକ୍ଷା କରିଛନ୍ତି ଏବଂ କିଛି ଦର୍ଶକ ମଧ୍ୟ ଖେଳିକି ଫେରିଲେଣି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଦୋଳି ଖେଳିବାକୁ ଯାଇଥିଲେ, କ'ଣ କେମିତି ଲାଗିଲା?
ଆଉ ବହୁତ ମଜା ଆସିଲା ସାର୍।
ସାଙ୍ଗସାଥିଙ୍କ ସାଥିରେ
ହଁ, ସାଙ୍ଗମାନଙ୍କ ସହିତ ବୁଲି ଆସୁଛୁ, ବହୁତ ମଜା ଲାଗୁଛି।
ଦେଖ, ଦୋଳି ଖେଳୁଛନ୍ତି, ସାଙ୍ଗସାଥିଙ୍କ ମାତ୍ରେ ବୁଲୁଛନ୍ତି ଏବଂ ପୂଜା ବଜାରର ମଜା ଉଠାଉଛନ୍ତି। ଆମେ ଆଉ କିଛି ଦର୍ଶକଙ୍କୁ ଯୋଡ଼ିବା, ଦୋଳି ଖେଳିକି ଖେଳୁଛନ୍ତି।
ଭଲ ଲାଗିଲା, ବଟ୍ ଡର ବି ଲାଗିଲା ଟିକେ। ହଁ, ତିନିଟା।
ବହୁତ ଭଲ ଲାଗୁଛି।
ଦେଖନ୍ତୁ, ଦୋଳି ଖେଳିବା ପାଇଁ ଦର୍ଶକମାନେ ଏକ୍ସାଇଟେଡ୍, କିନ୍ତୁ ଭୟ ଲାଗୁଛି ଯେହେତୁ ଏ ଟେରଟର ଦୋଳା ରାମଦୋଳି ଭୟ ଲାଗୁଛି, ତଥାପି ଉତ୍ସାହିତ ଅଛନ୍ତି ଯେ ଦୋଳି ଟିକେ ଖେଳିବୁ, ସାଙ୍ଗସାଥିଙ୍କ ଭଲ ଦୋଳି ଟିକେ ଖେଳିବୁ ଏବଂ ପୂଜା ବଜାରର ମଜା ଉଠେଇବୁ। ଏବଂ ସୂର୍ଯ୍ୟ ଦେଖନ୍ତୁ, ଏପଟର ଦୃଶ୍ୟ ଦେଖାଉଛି ମୁଁ, ଏପଟେ ମଧ୍ୟ ଦର୍ଶକ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି, କାରଣ ଯେହେତୁ ଆଉ ଦିନଟେ ରହିଲା ମାଙ୍କ ଦର୍ଶନ କରିବା ସାଥିରେ ପୂଜା ବଜାରରେ ବୁଲିବେ ଏବଂ ବିଭିନ୍ନ ବନ୍ଧୁ ବାନ୍ଧବ ସାଙ୍ଗସାଥିଙ୍କ ସାଥିରେ ମୁଜିକ୍ ଟିକେ ପୂଜା ବଜାରର ମଜା ନେବେ। ଏବଂ
ନିଶ୍ଚିତ ଭାବେ ପ୍ରତାପ, ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ, ଦୋଳି ଖେଳିବା ପାଇଁ ଅପେକ୍ଷାରତ ଥିଲେ ଏବଂ ଯେଉଁମାନେ ମଧ୍ୟ ଫେରୁଥିଲେ ଦୋଳି ଖେଳି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲୁ, ଯେମିତି ସେମାନେ କହୁଛନ୍ତି ଭୟ ମଧ୍ୟ ଲାଗୁଛି, କିନ୍ତୁ କରୋନା ଯେହେତୁ କଟକଣା ଆଉ ନାହିଁ ସେଥିପାଇଁ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ସମସ୍ତ ଭିତରେ ଅଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।